Good morning, good afternoon, good evening to all of you. ତ ଆଜି ଆମର ଡେ 5ର ଡିସ୍କସନ୍ ହେବ answer, so be ready for that. Again, ଯାହା ପାଖରେ କୋଶ୍ଚିନ୍ ନାହିଁ, ସେ ଦୟାକରି ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାରିବ, ଲିଙ୍କ ଡିସ୍କ୍ରିପସନ୍ରେ ଅଛି। ସୋ କୋଶ୍ଚିନ୍ ଯଦି ମୁଁ ମେନସନ୍ କରୁଛି, that will be କ'ଣ ନା ଖାଲି କୋଶ୍ଚିନ୍ରେ ଭରା ହେଇଯିବ, ତା ଭିତରେ ଆନ୍ସର୍ ରହିବା ଟିକେ ଅସୁବିଧା ହେବ। ଚାଲ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, A and B started a business investing 2000, 3000 respectively. Find their ratio and their profit. ଚାଲ, ପାର୍ଟନରସିପ୍ର କ୍ୱେଶ୍ଚିନ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏ ଆଉ ବି ଦୁଇ ଜଣ ଲୋକ ଥିଲେ। ଏ ମହାଶୟ ଇନଭେଷ୍ଟ କଲା 2000, ବି ମହାଶୟ ଇନଭେଷ୍ଟ କଲା 3000। ଠିକ୍, ମୁଁ ଏକ୍ଜାମ୍ ପ୍ରସ୍ପେକ୍ଟିଭରେ କହିବି, 2K 3K ଲେଖିବାକୁ ଟ୍ରାଏ କରିବ। ଠିକ୍ ଅଛି, ଏଇଟା ତ ସିମ୍ପଲ୍ କ୍ୱେଶ୍ଚିନ୍ ଅଛି, ଡିଭାଇଡ୍ ଖାଲି କରିଦେବ। ଏଇଟା ହେଇଯିବ 2/3, ଏଇଟା ହେଇଯିବ 2:3। ଏଇଟା ସୋ ସିମ୍ପଲ୍ କ୍ୱେଶ୍ଚିନ୍। ଠିକ୍ ଅଛି, ତ ଡେ 6ରୁ ତାପମାତ୍ରା ବଢ଼ିବାକୁ ଯାଉଛି, ତ କାହିଁକି ନା ଡେ 6ରୁ ଭଲ ଭଲ କ୍ୱେଶ୍ଚିନ୍ ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଯାଉଛି। ଚାଲ, ତ ନମ୍ବର 2କୁ ପଳେଇ ଆସିବା। 2:3, it is your answer. Number 2 କହିଲା, A started a business with 5000. After 4 months, B joined with 6000. Find the profit ratio at the end of the year. ଚलो, ଏ କ୍ୱେଶ୍ଚିନ୍ର ସବୁଠୁ simple and most effective answer ତମେ କେମିତି ବାହାର କରିପାରିବ ଯଦି ମୁଁ କହିବି, ତାହେଲେ ସବୁବେଳେ ମନେ ରଖିବ, ଗୋଟେ ଯେତେବେଳେ ଏମିତିଆ କ୍ୱେଶ୍ଚିନ୍ ପଳେଇ ଆସିବ, ସେ ସମୟରେ ସବୁଠାରୁ ବେଷ୍ଟ ଜିନିଷ ହେଉଛି କ'ଣ ନା ଆରାମସେ କ୍ୱେଶ୍ଚିନ୍ର ଗୋଟେ ଥିଓରି ତମେ ଲେଖିବ। କ'ଣ ଲେଖିବ? ମନେକର ଇଏ ଏ ଇନଭେଷ୍ଟମେଣ୍ଟ କଲା, ବି ମଧ୍ୟ ଇନଭେଷ୍ଟମେଣ୍ଟ କଲା। ଠିକ ଅଛି, ଏ କହିଲା, A started a business with 5000. ଏ 5000ରେ ଇନଭେଷ୍ଟ ଆରମ୍ଭ କଲା। ଠିକ ଅଛି, ମୁଁ ସବୁବେଳେ କହିଥିଲି କ'ଣ ନା ଏ ଜିନିଷକୁ 5K ଲେଖିବାକୁ ଟ୍ରାଏ କରିବ। କେ ମିନ୍ସ ଥାଉଜେଣ୍ଡ, ଭି ବଗେରା ତମେ ଜାଣିପାରୁଥିବ କେ ମାନେ କ'ଣ। ଚलो, 5K. After 4 months B join. B join କଲା କେତେରେ ନା 6Kରେ। ଠିକ ଅଛି, find the profit ratio at the end of the year. ଠିକ ଅଛି, ଇଏ ମହାଶୟ ପୁରା 12 ମାସ ଯାକ ଏଠି ରହିଲେ, କିନ୍ତୁ ଇଏ ମହାଶୟ କେତେ ମାସ କରି ରହିଲେ? 8 ମାସ। ତ ୟାଙ୍କ ଭିତରେ ବର୍ତ୍ତମାନ ରେସିଓ ପଚାରିଛି। ବୁଝୁଛି କଥା? ୟାଙ୍କ ଭିତରେ ବର୍ତ୍ତମାନ ରେସିଓ ପଚାରିଛି। ଯଦି ମୁଁ କହିବି ଆଉ ଟିକେ ସିମ୍ପ୍ଲିଫାଏରେ ଲେଖିବାକୁ, 5Kଟାକୁ 5000 ତମେ ଯିଏ ଲେଖିବ ଲେଖିପାରିବ, ମଲ୍ଟିପ୍ଲାଏଡ୍ ବାଇ 12 ରହିବ, divided by 6000 multiplied by 8 ରହିବ। ଏଇତକ ତମକୁ କମ୍ପ୍ଲିଟ୍ କରିବାର ଅଛି, କିଛି ବଡ଼ କଥା ନୁହଁ। ଏଠୁ ଏଠୁ ଦୁଇଟା ଯାକ, ତିନିଟା ଯାକ ଶୂନ ତମେ କାଟିପାରିବ, ଇଜି। କିନ୍ତୁ ଆଡ଼ଭାଇସ୍ ହେଉଛି କ'ଣ? 12 ପଞ୍ଚା ଏଠି ରହିଲା 60, ଛଅ ଅଷ୍ଟା ଏଠି ରହିଲା 48। 12ରେ କାଟିଲେ 5, 12ରେ କାଟିଲେ 4, ଇଏ ହେଇଗଲା 5:4 ଡାଇରେକ୍ଟ। ଏଠି କରିଥିଲେ କ'ଣ ନା କେ କେ ସିଧା ସିଧା କାଟିଲ। 12 ଏଠି ଅଛି, 6 ଅଛି ଏଠି, 6ରେ କାଟିଲେ 2, 2ରେ ଏଠି କାଟିଦେବ 4, 5/4, 5:4। ଠିକ ଅଛି, ଏକ୍ଜାମରେ ଗୋଟେ ଗୋଟେ ସେକେଣ୍ଡ ତମକୁ ବଞ୍ଚେଇବାର ଅଛି। ଗୋଟେ ଗୋଟେ ସେକେଣ୍ଡ ବଞ୍ଚେଇବାକୁ ହେଲେ ଏଇ ଜିନିଷ ତମକୁ କରିବାର ଅଛି। ନମ୍ବର 3 କି ପଳେଇ ଆସିବା। The ratio of ages of Ram and Sam is 3:4. Age ର ପ୍ରୋବ୍ଲେମ ପଳେଇ ଆସିଲା। ରାମ ଆଉ ଶ୍ୟାମ ରେସିଓ ହେଉଛି 3:4। Very good. If the sum of their ages is 28, ତ ମିଶେଇ ଦିଅ ୟାକୁ, ଏଇଟା ହେଇଯିବ 3x plus 4x is equals to 7x is equals to 28. X is equals to 28 divided by 7 is equals to 4. ଛୋଟିଆ ଜିନିଷ। ଇଏ ହେଉଛି 3x, ଇଏ ହେଉଛି 4x। 3x 4x ମିଶେଇଲେ 7x। 7x ର ଭ୍ୟାଲୁ ଦେଇଛି 28, x ର ଭ୍ୟାଲୁ ହେଇଗଲା 28 by 7 is equals to 4। ବହୁତ ସିମ୍ପଲ ଜିନିଷ, କିଛି ୟା ଦେହରେ ଟେନସନ୍ ହିଁ ନାହିଁ। ଠିକ ଅଛି, ତାପରେ ପଚାରିଛି କ'ଣ? Find the age of Shyam. ଶ୍ୟାମର age ହେଉଛି 4, x ର ଭ୍ୟାଲୁ ଦେଇଛି 4, 4 multiplied by 4 is equals to 16. Easy question. ଯିଏ ବୁଝିପାରୁନ, ମୁଁ ସବୁବେଳେ କହୁଛି ଯେ କମେଣ୍ଟ ସେକ୍ସନରେ ପକେଇ ପାରିବ। ଯଦି କମେଣ୍ଟ ସେକ୍ସନରେ ପକେଇ ପାରୁନ, ତାହେଲେ ସେ ଗ୍ରୁପରେ ପଚାର। That's why I open the group କି ସମସ୍ତେ ଚାଟ୍ କରିପାରିବେ, କିନ୍ତୁ ବିୟଣ୍ଡ ଟପିକ୍। ଚାଲ, ନମ୍ବର 4କୁ ପଳେଇ ଆସ। The father is three times as old as his son. ତ ସନ୍ ଆଉ ଫାଦର ଉପରେ କଥାବାର୍ତ୍ତା। ସନ୍ ଯେତେବେଳେ ଗୋଟେ ବର୍ଷ ବର୍ଷେ ହେଇଥିବ, ଫାଦର ଥ୍ରୀ ଟାଇମ୍ସ 3x ହେଇଯାଇଥିବ। ଠିକ ଅଛି, ବା ୱାନ୍ ଆଉ ଥ୍ରୀ ନର୍ମାଲ ଜିନିଷ।
ତାପରେ କ'ଣ କଲା? If the sum of their ages is 48, ସେଇ ଜିନିଷ, ୟାକୁ ଏକ୍ସ ନିଅ, ୟାକୁ 3x ନିଅ, ନା ନ ନେଇ ପାରିଲେ ବି ଏକ ଆଉ ତିନି ନେଇଯାଅ। ଏକ ଆଉ ତିନି ମିଶେଇ ଗଲେ ଚାରି। ଚାରିର ଭ୍ୟାଲୁ ତମକୁ ଦେଇଛି କେତେ ନା 48। ଚାରିର ଭ୍ୟାଲୁ ଦେଇଛି 48, ତାହେଲେ ଏକର ଭ୍ୟାଲୁ କେତେ? ଡିଭାଇଡ୍ ବାଇ ଚାରି କରିଦେବ, ଏକ ଦୁଇ 12। 12 ହେଲେ ପଚାରିଛି କ'ଣ? Find its son's age. Son age ହେଉଛି କେତେ? ଏକ। ଏକ ମାନେ ଏଇଟା ହେଇଯିବ 12। ଯଦି ଏକ୍ସ ଆଉ 3x ନେଇଥାନ୍ତ, ଏଇଟା ହେଇଯାଇଥାନ୍ତା 4x। 4x ର ଭ୍ୟାଲୁ 48, ଏକ୍ସ ର value 48 divided by 4 is equals to 12। ତାହେଲେ ପଚାରିଛି କେତେ ନା ଏକ୍ସ ର ଭ୍ୟାଲୁ, ଏକ୍ସ ର ଭ୍ୟାଲୁ 12। ଯେତେ ଇଜି ଟୁ କନଭେ କରିବ ସେତେ ଭଲ। ତାପରେ ସେକେଣ୍ଡ ଇଏକୁ ପଳେଇ ଆସିବା, ଜିଏସ୍। ଠିକ ଅଛି, ଜିଏସ୍ ସବୁଠୁ ମେଜର ପାର୍ଟ ତମ ପାଇଁ। ମୁଁ ଆଗରୁ ବି କହିଛି ଯେ ସବୁଠୁ ମନେ ରଖିବ ଯେ ଦୁଇଟି ପାର୍ଟ ସବୁଠୁ ଇମ୍ପୋର୍ଟାଣ୍ଟ। ଏବେ ବି କହିଦେଉଛି, ଯେଉଁମାନେ ଏବେ ବି ଜଏନ୍ କରିଛ କହିଦେଉଛି ଯେ ପ୍ରଥମ ହେଉଛି ମ୍ୟାଥମେଟିକ୍ସ, ସେକେଣ୍ଡ ହେଉଛି ଜିଏସ୍, ଥାର୍ଡ ହେଉଛି କମ୍ପ୍ୟୁଟର। ଏ ତିନିଟା ହେଉଛି ତମ ପାଇଁ ସବୁଠାରୁ ବଡ଼ ପଏଣ୍ଟ, ଟର୍ଣ୍ଣିଂ ପଏଣ୍ଟ ରହିବ। କାହିଁକି ନା ମ୍ୟାଥ ଆଉ କମ୍ପ୍ୟୁଟର ତମେ ମାର୍କ ଉଠେଇବ, ଜେନେରାଲ ଷ୍ଟଡିଜରେ ଯେଉଁ ନେଗେଟିଭ ମାର୍କିଂ ଅଛି ତାକୁ କମ୍ କରିହେବ। ଯଦି ଗୋଟେ କୋଶ୍ଚିନ୍ ତମକୁ ପିନ୍ ପଏଣ୍ଟ ଆସୁନି, ଯିଏ ଜାଣିନ ଯେ ଏଇ ଜିନିଷଟା କ'ଣ ଅଛି, ତାହେଲେ don't touch that question, ଛାଡ଼ିଦିଅ, ନେଗେଟିଭ ମାର୍କିଂରୁ ବଞ୍ଚ। ଚାଲ, ଡେ ଫାଇଭରେ ଆମେ କ'ଣ କହିଲା? ସରି, ଡେ ଫାଇଭକୁ ଜେନେରାଲ ଷ୍ଟଡିଜରେ ଆମର କ'ଣ ରହିଲା? Which place of Odisha is famous for iron ore mines? Iron ore mines ପାଇଁ ସବୁଠାରୁ ଫେମସ୍ କୋଉ ପ୍ଲେସ୍ଟି ଅଛି? 5 ନମ୍ବର କ୍ୱେଶ୍ଚିନ୍ ଏ ଥିଲା। ତ ସବୁବେଳେ ମନେ ରଖିବ, ଏଇଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। କୋଉ ଜାଗା ଯଦି ପଚାରିବ ତାହେଲେ I think ପଚାରିବନି, ବଦମପୁର, ବଦମଫର ଗୋଟେ ଜାଗା ନାଁ ଅଛି। ଏଇଟା ହେଉଛି famous for iron ore mining ପାଇଁ। ଠିକ ଅଛି, ପଚାରିବନି I think, ବହୁତ deep question. Mayurbhanj most probably. Talcher is famous for which mineral? Talcher ଭାଇ କୋଲ୍। ଛୋଟ ଛୁଆ ପଚାରିଲେ କହିବ। କୋଲକୁ କ'ଣ କୁହନ୍ତି? Black diamond. ତାପରେ ଆସ number 7, which district of Odisha is largest producer of bauxite? Bauxite ର ଲାର୍ଜେଷ୍ଟ ପ୍ରଡ୍ୟୁସର କିଏ? କୋରାପୁଟ। ଲୋକ ଭାବନ୍ତି କୋରାପୁଟରେ ଖାଲି କଫି ମିଳେ। ଚલો, ୟା ଦେହରେ ଗୋଟେ ଜାଗା ଅଛି, ଗୋଟେ ଅଛି ପଞ୍ଚପଟମାଲି, ପଞ୍ଚପଟମାଲି ହିଲ୍। ଯାହାକୁ ଏଠି ନାଲକୋ ନେଇଛି, ସେଇଠି ହିଁ ସବୁଠୁ ଅଧିକ ଆଇରନ୍ ଓର୍, ସରି, ବକ୍ସାଇଟ୍ ମିଳେ। Sukinda Valley in Jajpur is famous for which mineral? ସବୁଠୁ ହାଇଏଷ୍ଟ କ୍ରୋମାଇଟ୍। ଯଦି ଓଡ଼ିଶାରେ କିଛି ଗୋଟେ ହାଇଏଷ୍ଟ ଥାଏ, ସେଟା ହେଉଛି କ୍ରୋମାଇଟ୍। 90% ଅଫ୍ ଇଣ୍ଡିଆ, ଇଣ୍ଡିଆର 90% କ୍ରୋମାଇଟ୍ ଆମ ଓଡ଼ିଶାରେ ଯାଉଛି। ଆରେ କ୍ୱେଶ୍ଚିନ୍ ପଡ଼ିବ, ଇଣ୍ଡିଆର 90% ଯୋଉ କ୍ରୋମାଇଟ୍ କୋଉଠୁ ଯାଉଛି? ଓଡ଼ିଶାରୁ। ବୁଲେଇ ବାଙ୍କେଇ ଯୋଉ କ୍ୱେଶ୍ଚିନ୍ ଗୋଟେ ପକେଇବା କଥା ପକେଇଦବ। Number 9, which mine of Odisha is one of the oldest iron ore mines in India? Gorumahisani. କୋଉ ଜାଗାରେ ଅଛି? ସେଇ ମୟୂରଭଞ୍ଜ। ଖତମ हो गया। ଏବେ ଚାଲ ସିଧାସଳଖ କମ୍ପ୍ୟୁଟର। କମ୍ପ୍ୟୁଟରର ପ୍ରଥମ କ୍ୱେଶ୍ଚିନ୍ ହେଲା, is Windows 10 an application software or system software? Windows 10ଟା କ'ଣ ସେ ପଚାରିଛି। ତ ସବୁବେଳେ ମନେ ରଖିବ, ୱିଣ୍ଡୋଜ୍ 10ଟା ହେଉଛି ଅପରେଟିଂ ସିଷ୍ଟମ, ଯୋଉଟାକି ସିଷ୍ଟମ ସଫ୍ଟୱେୟାର ଗୋଟେ। ଠିକ ଅଛି, କ'ଣ ସେଇଟା? ସିଷ୍ଟମ ସଫ୍ଟୱେୟାର ଗୋଟେ। କାହିଁକି? ଏଇଟା ହାର୍ଡୱେୟାରଟାକୁ ଅପରେଟ୍ କରୁଛି, କାହିଁକି ନା ଇଏ ହାର୍ଡୱେୟାରଟାକୁ ଅପରେଟ୍ କରୁଛି। ଯିଏ ହାର୍ଡୱେୟାରକୁ ଅପରେଟ୍ କଲା, ସେ ହେଉଛି ସିଷ୍ଟମ ସଫ୍ଟୱେୟାର। ଚାଲ, which software is used to browse the internet? କୋଉ ସଫ୍ଟୱେୟାର ୟୁଜ୍ ହୁଏ? ଯିଏ କେତେ କେତେ ପ୍ରକାର ଅଛି ସଫ୍ଟୱେୟାର, ସେମିତି କିଛି ଇଏ ନାହିଁ। ତ ନର୍ମାଲି ଯେଉଁ ଲୋକ ୟୁଜ୍ କରନ୍ତି, କ୍ରୋମ୍, ଗୁଗୁଲ କ୍ରୋମ୍। କ୍ରୋମ୍ ଖାଲି ଲେଖିବନି, ଗୁଗୁଲ କ୍ରୋମ୍ ଲେଖିବ। ଠିକ ଅଛି। ନାଇଁ, ମୁଁ 6 ୟା ପରଠୁ କୋଶ୍ଚିନ୍ରେ ଅପସନ୍ ରହିବ, ତ ସେଥିପାଇଁ ଟେନସନ୍ ନେବାର ନାହିଁ। ଚାଲ, ଥାର୍ଡ କୋଶ୍ଚିନ୍ ହେଇଗଲା ନମ୍ବର 12। ନମ୍ବର 12 କ୍ୱେଶ୍ଚିନ୍ ହେଲା, is MS Word system software or application software? ଚାଲ, ସିଷ୍ଟମ ସଫ୍ଟୱେୟାର ନା application software MS Word? MS Word ଗୋଟେ ଡାଟା ଏଣ୍ଟ୍ରି ବା ଯେଉଁ କୁହନ୍ତି ଡାଟା ପୁଟିଂର ଗୋଟେ ମେଥଡ଼। ସେଥିପାଇଁ ଏଇଟା ହେଉଛି ସବୁବେଳେ ମନେ ରଖିବ ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ଚାଲ, ତାପରେ କ୍ୱେଶ୍ଚିନ୍ ପଳେଇ ଆସ। What is the full form of OS? OS ହେଉଛି ଅପରେଟିଂ ସିଷ୍ଟମ। ଚାଲ, ସରିଗଲା ଏଇଠି କମ୍ପ୍ୟୁଟର। ତାପରେ ଯିବା ଇଂଲିଶ। ଇଂଲିଶର first question, he is dash MA student. ଠିକ ଅଛି, ଏଇଠି ଆସିଲା ଏମ୍ ଏ ଷ୍ଟୁଡେଣ୍ଟ ଲେଖା ହେଇଛି। ଏମ୍ଟା ଗୋଟେ ତମକୁ ଲାଗୁଥିବ ଯେ ନାଇଁ ନୁହଁ, ଏଇଟା ଇଏ କନସୋନାଣ୍ଟ ଭାୱେଲ ନୁହଁ, କିନ୍ତୁ ସବୁବେଳେ ମନେ ରଖିବ ଏମ୍ ଯୋଉ ରହୁଛି, he is dash MA student, ଏଠି ଏମ୍ ର ଯୋଉ ନାହିଁ କି ଇ ଏମ୍, ଉଚ୍ଚାରଣଟା ଆସୁଛି କ'ଣ? ଇ ରୁ ଆରମ୍ଭ ହଉଛି, ଏମ୍ ଇ ରୁ ଆରମ୍ଭ ହଉଛି। ତ ଇ ରୁ ଆରମ୍ଭ ହଉଛି ମାନେ ଏଇଟା ଆସିଯିବ ତମର କ'ଣ ନା ଆନ୍। ତ ନମ୍ବର 14 ର ଆନ୍ସର ଆନ୍। ନମ୍ବର 15 କୁ ଆମେ ଯିବା। ନମ୍ବର 15 କ'ଣ କହିଛି? Dash Ganga is a holy river. Dash Ganga is a holy river. Ganga, ଯେତେବେଳେ ଗଙ୍ଗା କଥା ପଚାରୁଛି, ତମେ କ'ଣ କହିବ? ରିଭର। ଗଙ୍ଗା ଗୋଟେ ଆମର କ'ଣ? That is a holy river, that means religious river. ସେ ସମୟରେ ଆମେ ତାକୁ କ'ଣ ୟୁଜ କରିବା? ଦ। ଠିକ ଅଛି। ଆଉ ୟୁଜୁଆଲି ରିଭର୍ସ ଯଦି ଥିବ, ତାହେଲେ ବି ଫ୍ରାଙ୍କ ଦ ୟୁଜ କରିବ। ରିଭର୍ସ ଯେତେବେଳେ ଥିବ, ଦ ୟୁଜ କରିବ। ଦ ସରସ୍ୱତୀ, ଦ ଯମୁନା, ଦ ବ୍ରହ୍ମପୁତ୍ରା। ଠିକ ଅଛି, ଦ ୟୁଜ କରିବ। I saw dash 1 rupee note on the road. The road. I saw dash 1 rupee note on the road. ଠିକ ଅଛି। So dash 1 rupee note, number 16. ଯେଉଁମାନେ ଆନ୍ ଦି ଲେଖିଛନ୍ତି, ଭୁଲ ଅଛି। I saw a 1 rupee note, ଗୋଟିଏ 1 rupee note ଦେଖିଲା ବା। ଠିକ ଅଛି, a 1 rupee note on the road, okay. ତାପରେ ତମ ମୁଣ୍ଡକୁ ଆସିବ ଯେ ଆରେ ଯୋଉ ୱାନ୍ ଅଛି, ଓଟା ହଉଛି ଗୋଟେ ଭାୱେଲ। ଠିକ ଅଛି, ଓଟା ଭାୱେଲ, କିନ୍ତୁ ସାଉଣ୍ଡ କରୁଛି କ'ଣ ଜାଣିଛ ନା ନାଇଁ? ଓର ଯୋଉ ସାଉଣ୍ଡଟା ଆସୁଛି, ଠିକ ଅଛି, ଓ ମିନ୍ସ WA, ଏମିତିଆ ଗୋଟେ ସାଉଣ୍ଡ ଆସୁଛି। ଠିକ, ତ ସେଥିପାଇଁ ତମର କ'ଣ ହବ ନା ଏଇଟା ଗୋଟେ କନସୋନାଣ୍ଟ ସାଉଣ୍ଡରେ ଯିବ। କନସୋନାଣ୍ଟ ସାଉଣ୍ଡ ଯୋଗୁଁ ଏଠି ଏ ଲାଗିଯିବ। ଠିକ ଅଛି, ନମ୍ବର 17 କୁ ଯିବା ଭାରି। ନମ୍ବର 17 କହିଲା, copper is dash useful metal. Copper is dash useful metal ଲେଖିଛି ରେ ଭାଇ। ନ ୟୁଜଫୁଲ, ୟୁଟା ଯୋଉ ଲେଖୁଛି ସେଟା କ'ଣ? ୱାଇ ୟୁ, ୱାଇ ରୁ ଷ୍ଟାର୍ଟ ହଉଛି କନସୋନାଣ୍ଟ ସାଉଣ୍ଡ। କନସୋନାଣ୍ଟ ସାଉଣ୍ଡ ମାନେ କ'ଣ ତମ ସେଟା ହବ? ଅଟୋମେଟିକାଲି ଏ ରହିଯିବ। ଚଲ, ତାପରେ ଆସ କ'ଣ ନା ଓଡ଼ିଆ ଗ୍ରାମାର। ମୁଁ କ୍ଲାସକୁ ଲମ୍ବା କରୁନଥିଲି ଜାଣିଶୁଣିକି, ପିଲା ବୋର୍ ହେଇଯିବ, ଅଟୋମେଟିକ ତାକୁ ଇଏ କରିଦେବେ, ସ୍କିପ୍ କରି କରି ଯିବ କୋଶ୍ଚିନ୍ ଗୁଡ଼ାକୁ। ସେଥିପାଇଁ ମୁଁ କ୍ଲାସଟାକୁ ସର୍ଟରେ ସାରୁଥିଲି। କିନ୍ତୁ ତାପରେ ପିଲା କହିଲେ, ସାର୍, ଇଜି କୋଶ୍ଚିନ୍ ହେଇଯାଉଛି, ତାକୁ ଜଲ୍ଦି ଜଲ୍ଦି ସାରି ଦେଉଛୁ। ମୁଁ କହିଲି କାଲିଠୁ ବଢ଼େଇ ଦେବା କୋଶ୍ଚିନ୍ ଲେନ୍ଥ। କୋଶ୍ଚିନ୍ ଲେନ୍ଥ ବର୍ତ୍ତମାନ 50ଟା କୋଶ୍ଚିନ୍ ରହିବ, ଯେତେ କରୁଛ କର। ଚାଲ, ତାପରେ ଆସିଲା କ'ଣ ନା ସୂର୍ଯ୍ୟର ଗୋଟିଏ ପ୍ରତିଶବ୍ଦ ଲେଖ। ଠିକ ଅଛି, ସୂର୍ଯ୍ୟର ଗୋଟେ ପ୍ରତିଶବ୍ଦ ଲେଖ। ମୁଁ ଆପଣଙ୍କୁ ତିନିଟା ଦଉଛି ସୂର୍ଯ୍ୟର ପ୍ରତିଶବ୍ଦ। ଠିକ ଅଛି, ପ୍ରଥମ ହଉଛି କ'ଣ ନା ଲେଖ ରବି, ଆଉ ଗୋଟେ ଲେଖ ଭାନୁ, ଆଉ ଗୋଟେ ଲେଖ ଦିବାକର। ଠିକ ଅଛି, ଅନେକ ଆହୁରି ଅଛନ୍ତି, ସେମିତି କିଛି ନାହିଁ ଯେ ତିନୋଟି ମୁଁ ଦେଲି ଯେତିକିଟା ତମେ ମନେ ରଖିପାରିବ। ରବି, ଦିବାକର, ଭାନୁ, ଏତିକି ତମେ ମନେ ରଖ। ଯିଏ ଜମା ଜାଣିନି ତାକୁ ଏଇ ତିନିଟା ହିଁ ବହୁତ ବଡ଼ ଲାଗୁଥିବ। ପଦ୍ମ, ପଦ୍ମର ବି ସେଇ ତିନିଟା ନେଇଯାଅ। କ'ଣ? ଗୋଟେ ହଉଛି କମଳ। ଆରେ କମଳ ମାନେ ସେଟା କମ୍ବଳ, ସେଟା କମଳ ନୁହଁ। ଠିକ ଅଛି, ତମେ ଯୋଉ କହୁଛ ଆରେ କମଳଟା ଦେଲୁ, ସେଟା କମ୍ବଳ। ଠିକ ଅଛି, ଏ କମଳର ମାନେ ହଉଛି ପଦ୍ମ। ତାପରେ ଆସିବ କଣ ନା ପଙ୍କଜ, ପଙ୍କରୁ ଜାତ ଯିଏ ପଙ୍କଜ, ପଙ୍କଜ। ତାପରେ ଆଉ କିଏ ରହିଲା? ସରୋଜ। ଖାଲି ରାଇମେଟିକ ମନେ ପଡୁଛି, ପଙ୍କଜ, ସରୋଜ। ଚାଲ, ଏ ତିନିଟା ହଉଛି କଣ ନା ପଦ୍ମର ପ୍ରତିଶବ୍ଦ। 20 ନମ୍ବର ଶେଷ କ୍ୱେଶ୍ଚିନ୍, ନଦୀ। ନଦୀ ତ ଏଇଲେ ଆମେ ଜାଣିଲେ, ଆଉ ଗୋଟେ ହଉଛି କଣ? ତଟିନୀ। ତାପରେ ସରିତ। ତଟିନୀ ଆଉ ସରିତ, ଇଏ ହଉଛି ଦିଟା ତାଙ୍କର କଣ ପ୍ରତିଶବ୍ଦ। ଚାଲ, ବର୍ତ୍ତମାନ ଆଜିର ଡେ 5 ସରିଗଲା। ଡେ 5ରେ ଯାହା ଯାହା ଥିଲା ସବୁ ଯାକ କ୍ୱେଶ୍ଚିନ୍ ମୁଁ ଆଜି ସାରିଦେଲି। ତମ କାମ ହଉଛି କଣ ନା ଡେ 6ର ଯୋଉ 50ଟି କ୍ୱେଶ୍ଚିନ୍ ଅଛି ତାକୁ ଆରମ୍ଭ କରିବା ପାଇଁ ଚେଷ୍ଟା କର, କାରଣ ଡେ 6 ଆଜି ବହୁତ ବଡ଼ ଜିନିଷଟି ଅଛି, କାରଣ 50ଟା କ୍ୱେଶ୍ଚିନ୍ ତ ନିଜେ କଲେ ହିଁ ପରେ ତମେ ବୁଝିପାରିବ। ଯଦି ନିଜେ କରୁନ ତାହେଲେ ତମେ ବୁଝିପାରିବ ନାହିଁ। ତେଣୁକରି ଟ୍ରାଏ କି ନିଜେ ସବୁ ଯାକ ଆଟେଣ୍ଡ କରିବ। ଠିକ ଅଛି, କର ନ କର ଆଟେଣ୍ଡ କର। ଆଟେଣ୍ଡ କଲେ ମୁଁ ଗୋଟେ ଥର ବୁଝେଇଦେଲେ ତମେ ବୁଝିଯିବ। ଯୋଉ ଗୋଟେ ଥର ବୁଝିପାରୁନ ତାକୁ ସେ ଜିନିଷକୁ ପୁଟଅପ୍ କର ଗ୍ରୁପରେ, ପୁଟଅପ୍ କର କମେଣ୍ଟ ସେକ୍ସନରେ, ଯାହାଦ୍ୱାରା କି ପୁଣି ମୁଁ ଆଉଥରେ ତାକୁ ବୁଝେଇବି। ସେଥିପାଇଁ କେବେ ବ୍ୟସ୍ତ ହେବ ନାହିଁ। ଚାଲ,